ଗୋଟେ କଥା ବାବଦରେ ଟିକେ ସନ୍ଦେହ, ସେଇଥିପାଇଁ ତମ ସାଙ୍ଗରେ ଆଲୋଚନା କରିବାକୁ ଆସିଛି।
କୋଉ ବାବଦରେ? କୋଉ ବିଷୟରେ ବା?
ତମେ, ମୁଁ ତ ଜାଣିଛି ଭାଇନା ଟିକେ ନିଗୁରା ଲୋକ ଅଛି, ହେଲେ ସେ କାହାକୁ ଲୁଚେଇ ଚୋରେଇ ଦବା ନବା କରନ୍ତି ତମେ ଜାଣିଛ କି?
ନା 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 ନା, ସିଏ କାହାକୁ ଲୁଚେଇ ଚୋରେଇ ଦବା ନବା କଥା ଏକଥା ମୁଁ ତ ଜାଣିନାହିଁ। ନା, ସିଏ କାହାକୁ ଲୁଚେଇ ଚୋରେଇ ଦେବେ ମତେ ପୁଣି ନ କହିକିନା? ନା ନା, ଏ ବିଷୟରେ ମୁଁ ଜାଣିନାହିଁ। ସିଏ କାହାକୁ ତ ଦିଅନ୍ତିନି।
କାଇଁ ତମେ ମିଛ କହୁନା ତ?
କାଇଁ, ତମେ ଯଦି ଜାଣିଛ। ଏଇଠି ଦୁଃଖୀ ନା, ତମ ପାଖରେ ମୁଁ କପଟେଇ ପାରିବି ନା? ତମ ଆଖି ଛୁଇଁକିନା କହୁଛି, ଏମିତି ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ତମେ କୋଉ ବିଷୟରେ ଜାଣିଛ ତାହେଲେ କହୁନ।
ଭଲ କଥା, ମୁଁ ତମକୁ କହିଦେବି, ତମେ ଯାଇ ଭାଇନାକୁ କହିଦବ, ଭାଇନା ଯାଇ ସେ ଲୋକକୁ ପଚାରିବେ, ମୁଁ ଦୋଷୀ ହେଇନି।
ଓହୋ ଦୁଃଖୀନ, ତମେ କଥା କଣ ପାଇଁ ବୁଝୁନ କହିଲ? ମୁଁ ସତ କହୁଛି, ତମ ମୋ ଭିତରେ କଥା ରହିବ, ଏ କଥା ବାହାରକୁ କେବେ ବି ଯିବ ନାହିଁ।
ଯିବନି।
ନା, ମୁଁ ଜମା କଣ?
କଥା କଣ କି, ଆମର ଗୋଟେ ମେଡିକାଲ ଷ୍ଟାଫ, ତାର ଟ୍ରାନ୍ସଫର ହେଇଗଲା ତ, ସେ ଗଲାବେଳେ ଭାଇନାଙ୍କୁ ଭାରି ଖୋଜୁଥିଲା।
ହଁ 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 ହଁ, ସତରେ ନା କଣ?
ହଁ, ସେଠୁ ଗଲାବେଳେ ମତେ ଗୋଟେ ପ୍ୟାକେଟଟା ଦେଇ କହିଲା, ଏଇଟା ମକରଧ୍ୱଜ ମିଶ୍ରଙ୍କୁ ଦେଇଦବ। ତ୍ରିକାଳ ସତ୍ୟ କରି ମତେ କହିଛି, ଏ ପ୍ୟାକେଟ ଖୋଲିବନି କି ଦେଖିବନି। ବଳଦେବ ଜୀଉଙ୍କ ନିୟମ ବି ଦେଇଛି, କହିଛି କାହାକୁ ଦେଖାଇବନି, ଏମିତି କି ତା ସ୍ତ୍ରୀକୁ ମଧ୍ୟ।
କଣ ହେଲା?
ହଁ ହଁ,
ମତେ ବି ଦେଖିବାକୁ ମନା କରନ୍ତି? ଏଇଠି ତମେ ସେ ପ୍ୟାକେଟ ଆଣିଛ ଟି? ଆଣିଛ ଯଦି ତାହେଲେ ସେ ପ୍ୟାକେଟଟା ଦଉନ, ଆମେ ଦେଖିବା ସାଙ୍ଗ ହେଇକିନା।
ଭାଇନା ଜିନିଷ ମୁଁ କଥା, ତମେ ଭାଉଜ ଜମା ବାଧ୍ୟ କର ନା, ଏଇଟା ଭାଇନାଙ୍କ ଜିନିଷ, ମୋର ସତ୍ୟ ଭଙ୍ଗ ହେଇଯିବ, ତ ଜମା ବାଧ୍ୟ କର ନା।
ଏଇଠି ଦୁଃଖୀନ, ତମେ ଏମିତି କାହିଁକି ହଉଛ କହିଲ?
କଣ
ସେ ମେଡିକାଲ ଷ୍ଟାଫଟା କଣ ଦେଇଛି, ମୁଁ କଣ ତାକୁ ନେଇଯିବି ନା ଖାଇଯିବି ମ? ଏଇଠି ତମେ ମୋର ଆସୁନ, ତମର ମୋର ସାଙ୍ଗ ହେଇକିନା ଦେଖିବା।
ଭାଉଜ, ତମେ ଜମା ସେମିତି କର ନା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ବହୁତ ଭଲ ପାଏ। ଆଚ୍ଛା, ତମେ ଯଦି କହୁଛ ଗୋଟେ କାମ କର, ତମେ ମୁଁ ଏ ଜିନିଷଟା ଭାଇନାକୁ ଦେଇଦେଇ ପଳେଇବି, ଭାଇନା ଯେତେବେଳେ ଦେଖିବେ ତମେ ତାଙ୍କଠାରୁ ଫଟ୍ ନବ।
ତମ ଭାଇନା ମତେ ଦେଖେଇବେ? ନାଇଁ ନାଇଁ, ତମ ଭାଇନା ସେ ଜିନିଷଟାକୁ ମତେ ଦେଖେଇବେ?
କିଏ ତମେ ତା ସ୍ତ୍ରୀ କି? କିଏ ତମ ସ୍ୱାମୀ ସ୍ତ୍ରୀ କିଏ ତମକୁ ଦେଖେଇବେନି କାହିଁକି? ଆଉ ଏମିତି କଣ ଏ ଜିନିଷ ଅଛି ଯେ ଦେଖେଇବେନି? ଗୋଟେ କାମ କର,
କଣ ବା?
ମୁଁ ତ ବଡ଼ଜୀଙ୍କ ନିୟମ ଖାଇଛି, ମୁଁ ତ ତମକୁ ଦେଖେଇ ପାରିବିନି, ତମେ ଯଦି ବାଧ୍ୟ କରିବ ମୁଁ ବା କଣ କରିବି? ଏଇ ଭାଇନା ନାହାନ୍ତି ତ ଘରେ?
ଭାଇନା ବାହାରକୁ କୁଆଡେ ଯାଇଥିଲେ, ଆସିଥିବେ ବୋଧେ। ଆଉ
ହଁ, ଏ ଭାଇନା ଆଇଲେଣି ନା କଣ?
ହଁ,
ହଁ, ଭାଇନା ଆଇଲେଣି, ଏଇ ତ ଭାଇନା ଆଇଲେଣି। ଆଉ
ମୁଁ କଣ କରିବି?
ହଁ, ତମେ ଭିତରକୁ ଘର ଭିତରକୁ, ଘର ଭିତରକୁ।
ମୁଁ କଣ କରିବି? କଣ ଘର ଭିତରକୁ ଯିବି?
ହଁ, ଆଉ
ନା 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 ନା, ମୁଁ ଘର ଭିତରକୁ ଯିବିନି, ବାହାର ପଟକୁ ଯାଉଛି। ଆମ ବାରିପଟେ ଗୋଟେ କବାଟରେ କଣା ଅଛି, ସେଇ କଣାରେ ଦେଖିବି ତମ ଭାଇନା କଣ ଆଣିକିନା ସବୁ ଘରେ ଲୁଚଉଛନ୍ତି।
ହଁ,
ଆଜି ତାକୁ ଧରିବି, ଫାଇନାଲ ଧରିବି।
ସେଇଆ କର।
ସେ ରାଉରକେଲା ଯଜ୍ଞ କଥାଟା। କିରେ ଦୁଖିଆ ନା, ତୁ ଆସି ଏଠି ଠିଆ ହେଇଛୁ, ତୋ ଭାଉଜ କୁଆଡ଼େ ଗଲା କିରେ?
ହଁ, ମୁଁ ତ 40-45 ମିନିଟ୍ ହେଲା ଆଇଲିଣି, କାହିଁ ମୁଁ ଭାଉଜଙ୍କୁ ଦେଖିନି।
କଣ ହେଲା? 40 ମିନିଟ୍?
ହଁ, 40-45 ବି ଦେଇପାରେ,
40-45 ମିନିଟ୍ ଡେଇଁପାରେ?
ମୁଁ ଆଇଲିଣି, କାହିଁ ମୁଁ ତ ଗଲି ନା।
ଭାଉଜକୁ ଦେଖିନ? 40 ମିନିଟ୍,
କହିଲି ପା 40ରୁ 45 ମିନିଟ୍ ଡେଇଁପାରେ, ତ ମୁଁ ଦେଖି
40 ମିନିଟ୍।
ପୁରା।
ସେ 40ରେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ସେ ଛାଡ଼ ସେ କଥା।
ହଁ,
ଏ ଆମ ଭାଗ୍ୟ ବଦଳିଗଲା ରେ।
କଣ ହେଇଛି?
ଏ ବସନ୍ତିଆ ବାବୁ ଫାର୍ମ ହାଉସ ଆସିଲା ପରଠୁ ଆମ ଚାକିରିଟା ରହିଗଲା।
ହଁ,
ତମେ ଆମକୁ ଗୋଟେ ନଡ଼ିଆ ଦେଇନଥିଲ କି କରମଙ୍ଗା ଦେଇନଥିଲ, କିନ୍ତୁ ଆମେ ତମ ବିରୁଦ୍ଧରେ ବହୁତ କିଛି କଥା କହିଛୁ।
ନା ନା, କହିଛ
ସେଗୁଡ଼ା କଣ ତମେ ମନେ ରଖିଛ? ଆମ ଗେଲରେ କହିଥିଲି।
ଗଲା କଥା ଗଲାଣି, ସେଗୁଡ଼ା ଚିନ୍ତା କରି ଲାଭ କଣ?
ହଁ ହଁ
ଆଚ୍ଛା ମଥୁରା ନା, ସେ ବସନ୍ତିଆ ବୁଢ଼ା ତମକୁ ଏତେ ଭଲ ପାଏ ବୋଲି ମୁଁ ଆଜି ଜାଣିଲି।
ହଁ,
ଆଉ
କେମିତି ଜାଣିଲ?
କଣ କହିବି, ସେ ଆଜି ହାଇଦ୍ରାବାଦ ଗଲେ,
କଣ? ହଁ, ଯାଇଥିଲା ବୁଢ଼ା, ପ୍ଲେନ୍ ଛାଡ଼ିବାକୁ ଯାଇଥିଲି।
ଯାଇଥିଲେ,
ହଁ
ସେ ଗଲା ବେଳକୁ ମତେ ଗୋଟେ ପ୍ୟାକେଟ ଦେଇ କହିଲେ, ଏଇଟା ମକରଧ୍ୱଜ ମିଶ୍ରଙ୍କୁ ଦେଇଦବ।
ହଁ, କଣ ଦେଲା ବେ?
କଣ ଦେଲା ମୁଁ ବା ସେଇ କଥା ପଚାରିଲି, ସେ କହିଲେ ନାଇଁ, ତମେ କେହି ଦେଖିପାରିବନି, ସେ ଦାୟିତ୍ୱବାନ ଲୋକ, ମକରଧ୍ୱଜ ମିଶ୍ର ଏଇଟା ରଖିବେ।
ବୁଢ଼ାର ଭରସା ଅଛି ମୋ ଉପରେ।
ହଁ ହଁ, ନିଅ।
ହଁ, କହିବାକୁ ଗଲେ ବୁଢ଼ାର ଭରସା।
ଆରେ କଣ ଦେଇଛି ମୁଁ ସେଇ କଥା ପଚାରିଲି। ସିଏ କହିଲେ ନାଇଁ ନାଇଁ, ଏଟା ଯଦି କିଏ ଦେଖିପାରିବ, ଏଟା କେବଳ ମକରଧ୍ୱଜ ମିଶ୍ର ଦେଖିପାରିବ, ଆଉ କେହି ନୁହେଁ। ନେ ତମ ଜିନିଷ ଧଇଲ।
ଶଳା କଣ ଦେଲା?
ତମକୁ ତ ପରମିଶନ ଅଛି, ତମେ ଖୋଲିକି ଦେଖୁନା, ଦେଖ।
ହଉ ହଉ, ଶଳା ବୁଢା ମତେ କଣ ଦେଲା ରେ? ଶଳା ମୁଦି ଫୁଦି ଗୋଟେ କଣ ଦେଇଛି ନା କଣ? ଆଉ ହଁ, ବୁଢା ମତେ ବହୁତ ଭଲ ପାଏ। ଶଳା ମୁଦି ଫୁଦି ଗୋଟେ ଦେଇଛି ଆଉ।
ହଁ, ଶଳା ମତେ ବାଉଁଶ ଦେଇଥିଲୁ, ଏଣିକି ବଳା ସମାଳେ।
ହଁ, ଶଳା ଇଏ କଣ ବେ? ଜାପାନୀ ତେଲ, ଜାପାନୀ କାସ୍କୁଲୁ, କାସ୍କୁଲୁ ନା କାସ୍କୁଲୁ ବେ? ଶଳା ପାଟିରେ ପଶୁନାହିଁ। ଶଳା ବୁଢାର ଏ ଜିନିଷ କଣ ହବ? ଏ ଭାରି ଡେଞ୍ଜର ଜିନିଷ ବେ। ଦୁଖିଆ, ତୁ ମୋ ଘର ଭାଙ୍ଗି ଉଠିବେ। ଏ କଥା ନା ମୋ ମାଇକିନା ଜାଣିଲେ ମୋ ଚୁଲି ଚାଳ ରଖିବନି। ହେଲେ କେତେ ଆଡୁ କୁଆଡୁ କଣ କଣ ପଚାରିବ। ଏଟା କୋଉଠୁ ଆଇଲ, କାହା ପାଇଁ ଆଇଲ, କିଏ ଖାଇବ, କଣ ହବ, ମୁଁ କଣ କରିବି? ମୋ ଗଲା, ମୋ ଘର ଆଜି ଭାଙ୍ଗିଲା। ଶଳା ଆଇଲ ନା କଣ ଆଉ? ଶଳା ଆଇଲ ନା କଣ ଆଉ?
ଏଇଠି ବା ଦେଖିଲ, ତମେ ଗୋଟେ ପକାରିଆ ଲୋକ। ଆଉ ମତେ କହିଲେ ଭଜା ବସେଇଦେ, ମୁଁ ଖାଇବି। ମୁଁ ଭଜା ବସେଇ ଥଣ୍ଡା ହବା ବସିଲାଣି, ତମେ ଗୋଟେ ଯାଇଛ ଯାଇଛ ଆଉ। ହଁ, ହଉ, ଛାଡ ଛାଡ, ଆଇଲ ଯିବ। ଏଇଠି ତମକୁ ନା ଦୁଃଖୀନା ଆସିକିନା ପରା ଖୋଜୁଥିଲା।
କଣ ହେଲା?
ଦୁଃଖୀନା ଖୋଜୁଥିଲା।
ଦୁଃଖୀନ ତୋର ଦେଖା ହେଇଛି?
ହଁ, ଦୁଃଖୀନା ଦେଖା ହେଇଛି, କଣ ହେଲା କି?
ସେ କଣ କହୁଥିଲା 40 ମିନିଟ ହେଲା ଭାଉଜର ଦେଖା ଶୁଣ ନାହିଁ।
ମନା କରୁଥିଲ, ମୁଁ ବୋଲି କହିଦେଲି। ଏ ଭଗବାନ, ଏଇଠି ଏଇଠି ସେ ଗେଲେ କହିଦବ, ଗେଲେରେ କହିଦବ, ଗେଲେରେ କହିଦିବ।
କଣ ଦୁଃଖୀନ ମୋ ସହିତ ଗେଲ ହେଲା?
ହଁ,
ସିଏ କଣ କହୁଥିଲା? ତା ମାନେ ତମ ସହିତ ଗେଲ ହେଇଛି, ମାନେ
ଏମିତି କଥା କଣ କହୁଛ ଦେଖୁନ।
ମୋ ସହିତ ଗେଲ ହେଲା।
ହଁ, ତମକୁ ଗେଲରେ କଣ କହେ ନା କଣ?
ମୁଁ ଟିକେ ପ୍ରେସରରେ ପଡିଯାଇଛି ନାଗ ଦେଖିକି।
ଏଇଠି ତମକୁ କଣ ସେ ଗେଲ କଥା କହିନି?
ହଁ,
ତମେ ଥରେ ପୁଣି ମଦ ପିଇକିନା ଆସି ତା ଉପରେ ଠିଆ ଠିଆ ମୁତିଥିଲଟି, ସେଇ କଥା ପୁଣି ଗେଲରେ ଯାଇଥିଲା ନା ନାଇଁ?
କେତେବେଳେ କହିଲା?
ଆଜି ସେମିତି ଗେଲରେ କହିଯାଇଥିବ।
ତା ମାନେ ଦୁଃଖିଆ ତୋର ଦେଖା ହେଇଛି? ସେ କଣ କହୁଥିଲା 40 ମିନିଟ ହେଲା ଦେଖା ହେଇନି ଭାଉଜର?
ହେ ଭଗବାନ, କହିଲି ପରା ଦେଖା ହେଇଥିଲା, ସେ ଗେଲରେ କହିଯାଇଥିବ। କାଇଁ ତମେ ମୋ ମୁଣ୍ଡଟା ଖାଉଛ କହିଲ? ମୁଁ ଜାଣିପାରୁଛି ତମ ପେଟ ଗରମ ହେଇଯାଇଛି, ଖାଇ ପିଇକିନା ଆସିନ, ସେଇଥିପାଇଁ ତୁମର ମୁଣ୍ଡ ଗରମ ହେଇଯାଇଥିବ। ଚାଲ ଚାଲ, ମୁଁ
ତା ମାନେ ଦୁଃଖିଆ ତୋର ଦେଖା ହେଇଛି।
ହେ ଭଗବାନ,
ଆଉ ନାଇଁ ରେ ମକରା, ସବୁ କିଛି ତୋର ଶେଷ ହେଇଯାଇଛି।
ଶେଷ ହେଇଗଲା।
ଇଏ ତ ଜମିରେ ଝାଉଁ ଚାଷ ହେଇଯାଇଛି ରେ ମକରା।
ଆମ ଭୁବନେଶ୍ୱରରେ ଯୋଉ ଜାଗାଟା ଥିଲା ସେଠିକି ଝାଉଁ ଚାଷ କଲାଣି। ହେଇଠି ତମେ ସେଠି ତାକୁ ମନା କଲନି? ମୁଁ ଜାଣିଛି ପରା, ତମେ କିଛି କହିବନି। ମୁଁ ଜାଣିଛି, ମୋ ଆଗରେ ପରା ଆସିକିନା ଖାଲି ଗରମ ହବ, ମୁଁ ଜାଣିଛି ପରା। ହଉ, ଛାଡ଼ ଛାଡ଼ ଛାଡ଼, ଯାହା ହବାର ଥିଲା ହେଲେ, ଆମେ ପଛରେ ଦେଖିବା।
ଦୁଃଖିନ ତୋର ଦେଖା ହେଇଛି।
ତମେ ଚାଲ ଖାଇବ। ଏ ଦୁଃଖୀନ ଦୁଃଖୀନ ହେଇକିନା ମୋ ମୁଣ୍ଡଟା ଖରାପ କରିଦେବେ। ଆରେ ଢମଣା ବୁଲି ବାଲିକିନା ସେଇ ଅଗଣା। ଦୁଃଖିଆ ଦୁଃଖିଆ ହେଇକିନା କଣ ମୋ ମୁଣ୍ଡଟା ଖରାପ। ହେଇଠି ଏଇଠି ଭାଇ, ଇଆଡ଼େ ଅନେଇଲ ବା।
କଣ?
ଏ ବନମାଳୀ ବାପା, ଏଇଠି ସେ କାଖରେ ଏତେ ବଡ ବଡ କଣ ପୁରେଇଛି?
ହଁ, ଇଏ ଗୁଲୁଗୁଲି ଗୁଲୁଗୁଲି, କାଖ ଗୁଲୁଗୁଲି ବାହାରିଛି।
ଗୁଲୁଗୁଲି କଣ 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 ବାହାରିଛି?
କାଖ ଗୁଲୁଗୁଲି ଗରମରେ ବାହାରି ଯାଇଛି।
କାଖ ଗୁଲୁଗୁଲି? ହେଇଠି ତମେ ଗଲା ପରେ ପରା ତମ କାଖରେ କିଛି ନଥିଲା, ଆଇଲା ବେଳକୁ ହେଇଗଲା। ଏ ମିଛ କଥା କହୁଛ ଆଉ ତମେ ଗୁଲୁ। ଓହୋ, ରାତିରେ ମୁଁ ଗୁଲୁଗୁଲା ଖାଇବା କଥା କହୁଥିଲି ତ, ଏ ସେଇଥିପାଇଁ ଗୁଲୁଗୁଲା ଆଣିଛ। କଣ ଆଣିଛ ତୁ ତ କାଖ ହେଇଠି ଯୋ ଯୋ ଯୋ, ତାତିଯିବ ତମ କାଖ ତାତି।
ନା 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 ନା, ଗୁଲୁଗୁଲି ଗୁଲୁଗୁଲି, ନା ନା, ଗୁଲୁଗୁଲି ଗୁଲୁଗୁଲି, ଗୁଲୁଗୁଲା ନୁହଁ, ଗୁଲୁଗୁଲି।
ଏତେ ପ୍ୟାର ଯଦି ମୋ ପାଇଁ ଆଣିଛ ଗୁଲୁଗୁଲା ଦିଟା ଦଉନା ଟିକେ, ମୁଁ ଛଇ କାଟୁଥିଲି ଦେଖ।
ନା ନା, ଗୁଲୁଗୁଲି।
ଗୁଲୁଗୁଲା ଦିଟା ଆଣିକିନା କାଖରେ ପୁରେଇଛ, ଯଦି ରସଗୋଲା ଆଣିଥାନ୍ତ କୋଉଠି ପୁରେଇଥାନ୍ତ?
ହଉ, ହଁ,
ହେଇଠି ମୁଁ ଜାଣିଛି ପରା ତମର ମୋ ଉପରେ ପ୍ୟାର ଅଛି, ମୁଁ ଜାଣିଛି। ମୁଁ ଗାଧେଇ ପାଧେଇକିନା ଆଇଛି, ପୁରା ଗୁଲୁଗୁଲା କଥା ଶୁଣିକିନା ତମେ ପିଲା ଛୁଆ ମିଶିକିନା ଖାଇଦବ, ମୁଁ ଏ ଗୁଲଗୁଲା ଖାଇଦେବି।
ହଁ, ଏ ନାଇଁ ଲୋ, ତାକୁ ତୁ ଖାନି, ସେଟା ଚେଇଁଥିଲା ବେଳେ ଖାଆନ୍ତିନି, ଶୋଇଥିଲା ବେଳେ ଖା।
ଏମିତିକା ଗୁଲଗୁଲା ଖାଇବ ମାନେ ଶୋଇବ। ହେଇନି, ମତେ ଶୋଇବାକୁ ଏବେ ସମୟ ନାହିଁ।
ହଁ।
ମୁଁ ପିଲା ଛୁଆଙ୍କୁ ତମକୁ ସବୁ ଖାଇବାକୁ ଦେଇଦେଲେ ତମେ ଶୋଇପଡ଼ିବ, ତାପରେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ
ଆରେ କାହିଁକି ତୁ ମୋ କଥା ବୁଝୁନୁ? ମୋ ଦେହ ଭଲ ନାହିଁ ବା।
ମାନେ ତମ ଦେହ ଭଲ ନଥାଉ, ମୋ ଦେହ ତ ପୁରା ଫିଟ୍ ଅଛି ନା।
ଏ ତୁ କାହିଁ ଏମିତି ହଉଛୁ? ମୋ ଅଣ୍ଟା ଧରିଛି।
ଲୋ, ତମ ଅଣ୍ଟା ଧରିଲେ କଣ ହେଲା, ମୁଁ ପରା ଅଣ୍ଟା ଷ୍ଟ୍ରଙ୍ଗ ପୁରା ରଖିଛି।
ଏ ଶଳା ନେଜରେ ମଜୁରିଆ ଡାକିବି ନା କଣ ବେ?
ତମେ ଆଉ ଏତେ କଥା କୁହନି, ମୁଁ ଏଇଟାକୁ ଖାଇବି ମାନେ ଖାଇବି, ହେଲା। ତମେ ଆଉ ଏତେ କଥା କୁହନି।
ହଁ।
ଏଇ ଜିନିଷଟା କଣ ଆଣିଥିଲେ ନା, ଏ କଣ ଖୋଳଟା ବାହାରିଲାଣି?
ହଁ, ଖୋଲଟେ ବା, ଖୋଲଟେ ଖୋଲଟେ ଖୋଲଟେ।
ଓହୋ, ଦାମୀ ଗୁଲୁଗୁଲା ବୋଧେ।
ନାଇଁ, ଖୋଲଟେ।
ଜାଣିଛି ଜାଣିଛି, ଆ ସ୍ତ୍ରୀ କହିଛି ତ ତା ପାଇଁ ଦାମୀ ଗୁଲୁଗୁଲା ନେଇଯିବି, ଖାଇକିନା ଏକାଥରେ ସାରା ଜୀବନ ପାଇଁ ମନେ ରଖିଦବ। ଆଉ ଭଲ କଥା, ଭଲ କଥା।
ହଁ।
ତମେ ମୋର କେତେ କେତେ ବଢିଆ।
ଆବେ ତାକୁ ଖୋଲ ନା ବେ।
ମକୁ, ମୋ ମକର ଧ୍ୱଜ ଧନ ମୋର,
ଅ ଅ
ୟାକୁ କୋଉ ରାଣ୍ଡିକି ଦବା ପାଇଁ ଆଣିଛୁ କିରେ? ହଇରେ, କୋଉ ମାଇପକୁ ଦବା ପାଇଁ ଆଣିଛୁ?
ଅ କାହାକୁ?
ହଇରେ ହେ ବାଡ଼ିଖିଆ, ଇଏ ଜାପାନୀ ତେଲ, ଜାପାନୀ କ୍ୟାପସୁଲ କଣ ପିଇବେନି, ୟାକୁ କୋଉ ମାଇପ ଦବୁ?
ଏ ବସନ୍ତିଆ ଦୁଖିଆ କଦଳୀ, ଏ ଦୁଖିଆ ରେ, ଏ ଦୁଖିଆ, ତୁ ନେଇ ଯା ରେ, ମୋ ମନ ଭାଙ୍ଗିଗଲା ରେ।
ଅନାନି, ତୋ ମାଇପ ଖୋଦ ରକ୍ତନି ଏଠି ଠିଆ ହେଇଛି।
କଣ?
ତୁ ଏଡ଼େ କାଢୁଆ ମରଦଟା, କୋଉ ରାଣ୍ଡି ଅଲଗଣିକି ଦଉଥିଲୁ କି ଦବୁ? ମୁଁ ତୋତେ ଦେଖିବି।
ଦୁଖିଆ,
ଆଜି ମାରିଦେବି, ଫାଇନାଲ ତତେ ଆଜି ମାରିଦେବି।
ତୁ ନେଇ ଯା ରେ, ନେଇ ଯା ବେ, ନେଇ ଯା ରେ। ସେତିକି ମାନ, ସେତିକି ମାନ, ସେତିକି ମାନ, ଜାଗା ଦେଖିକି ମାନ। କଣ କଣ? ଏ ଦୁଖିଆ, ତୁ ନେଇଯା ହେ, ଆଉ କାହାକୁ ଦବୁ, ନେଇଯା।
ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ, ତୋ ନଜର ଆଉ କାହା ଉପରେ ପଇଲା କେମିତି?
ତୁ ନେଇଯା ବେ, ନେଇଯା ବେ ତୁ। ଏ ଦୁଖିଆ, କୁଆଡେ ଗଲୁ ବେ? ଏ ତ ଖାଇବା ଥାଳିଟା ବହୁତ ବଡ ଲୋ ରତନୀ, ଏ ଖାଇବେ ସେଥିରେ 7-8 ଜଣ ରତନୀ। ନାଇଁ, ଚାରି ଜଣ ତ ନିହାତି କଣ ଖାଇବେ।
ମୁଁ
ନାଇଁ, ମୁଁ ସିଙ୍ଗିଲ, ମୁଁ ସିଙ୍ଗିଲ, ମୁଁ ଏକା।
ବାଡ଼ିକି ତତେ ଆଜି ମାରିଦେବି।
କଣ ମାରିଦବୁ?
ତତେ ଆଜି ଶିବ ସତେଇ ମୁଁ କାଲି ହେଇକିନା ତତେ ଆଜି ମାରିଦେବି।
ହଁ, ତୁ ନେଇଯା ବେ ଦୁଖିଆ, ମାରିଦେଲା ବେ, ନେଇଯା ବେ, ନେଇଯା ବେ, ନେଇଯା ବେ। ଏ ମା, ତୁମେ ଜଗତର ସାଗର ସା, କହିକି ପାରିବ ତୁମେ କାହାକୁ ହସାଅ